ପାଦ ଥାପିଲା କରୋନାର ନୂଆ ଭ୍ୟାରିଏଣ୍ଟ, ଚିନ୍ତା ବଢ଼ିଲା ଭାରତର। କରୋନାର ନୂଆ ଭ୍ୟାରିଏଣ୍ଟ BF.7। ବର୍ତ୍ତମାନ ଚାଇନାରେ ଯେଉଁ ଭ୍ୟାରିଏଣ୍ଟଟି ପ୍ରଳୟ ସୃଷ୍ଟି କରିଛି, ତାହାର ଚାରିଟି ମାମଲା ଭାରତରେ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ଓମିକ୍ରନ୍ ସବ୍ ଭ୍ୟାରିଏଣ୍ଟ BF.7ର ଚାରିଟି ମାମଲା ଭାରତରେ ଦେଖିବାକୁ ମିଳିଛି। କରୋନାର ଏହା ସେହି ସବ୍ ଭ୍ୟାରିଏଣ୍ଟ, ଯାହା ଚୀନର ପରିସ୍ଥିତିକୁ ଅସମ୍ଭାଳ କରିଛି। ଗୁଜୁରାଟରେ ବାୟୋଟେକ୍ନୋଲୋଜି ରିସର୍ଚ୍ଚ ସେଣ୍ଟର ଭାରତରେ BF.7ର ପ୍ରଥମ ମାମଲା ଦେଖିବାକୁ ମିଳିଥିଲା। ତାଙ୍କ ସୂଚନା ଅନୁସାରେ ବର୍ତ୍ତମାନ ଗୁଜୁରାଟରୁ ତିନୋଟି ମାମଲା ସାମ୍ନାକୁ ଆସିଛି ଏବଂ ଆଉ ଗୋଟିଏ ଓଡ଼ିଶାରୁ ସାମ୍ନାକୁ ଆସିଛି। ଗୁଜୁରାଟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ଜୁଲାଇ, ଅକ୍ଟୋବର, ନଭେମ୍ବର 2022ରେ ଓମିକ୍ରନ୍ର BF.7 ଓ BF.12 variant ଦ୍ୱାରା ସଂକ୍ରମିତ ହୋଇଥିବା ଦୁଇଟି ରୋଗୀ ସାମ୍ନାକୁ ଆସିଥିଲେ। ଏହି ରୋଗୀମାନଙ୍କର ହୋମ୍ ଆଇସୋଲେସନରେ ଚିକିତ୍ସା କରାଯାଇଥିଲା। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରୀ ମାନସୁଖ ମାଣ୍ଡଭିୟଙ୍କ ଅଧ୍ୟକ୍ଷତାରେ ବୁଧବାର ଦିନ ହୋଇଥିବା ସମୀକ୍ଷା ବୈଠକରେ ବିଶେଷଜ୍ଞମାନେ କହିଥିଲେ ଯେ ଏହା ଭାରତରେ ବର୍ତ୍ତମାନ ବ୍ୟାପି ନାହିଁ, କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଦେଖି କୁହାଯାଇଛି ଯେ ବର୍ତ୍ତମାନ ବିଶେଷ ଭାବରେ ସତର୍କ ରହିବା ଆବଶ୍ୟକ। ସୂଚନାଯୋଗ୍ୟ ଯେ ଚୀନର ପ୍ରାୟ ସମସ୍ତ ସହରରେ କରୋନାର କାୟା ବିସ୍ତାର ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ମଧ୍ୟ ଲାଗିଛି, ଯାହା ବର୍ତ୍ତମାନ ଓମିକ୍ରନ୍ର BF.7 variant ବୋଲି କୁହାଯାଉଛି। BF.7 ଭ୍ୟାରିଏଣ୍ଟରେ ବାରମ୍ବାର ସଂକ୍ରମଣ ମଧ୍ୟ କରିବାର କ୍ଷମତା ରହିଛି, ଯେଉଁମାନେ କୋଭିଡ ଟିକା ମଧ୍ୟ ନେଇଛନ୍ତି। ଏହା ଆମେରିକା, ବେଲଜିୟମ, ଜର୍ମାନୀ, ଫ୍ରାନ୍ସ ଓ ଡେନମାର୍କ ଭଳି ଦେଶ ସହିତ ଅନେକ ଦେଶରେ ପୂର୍ବରୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା କରୋନାର ନୂଆ ଭ୍ୟାରିଏଣ୍ଟ BF.7ର ଲେଟେଷ୍ଟ ଅପଡେଟ୍। ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।